ମଲେଇ, ଏ ମଲେଇ, ଆଲେ ଘର ଭିତରେ କାହାର କଣ ଛ? ମୋ ପାଟି ତ କାଢୁଆ। ଆଲେ ସରବତ ଗ୍ଲାସ ଆଣିଲୁ ମୋ ପାଇଁ।
ଏ ମଲେଇ, ମଲେଇ ଲୋ, ମଲେଇ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ ଲୋ, କାଇଁ ଛାଡ଼ି ଚାଲି ଗଲୁ ମତେ? ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। ଓ ଓ ଓ, କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ? ମଲେଇ ଲୋ, ଏ ମଲେଇ।
ହରେ ଶଳା, ମୁଁ ମଲେଇକି ଆଣିକି ରଖିଛି ବୋଲି କିଏ କହିଦେଲା ନା କଣ? ଶଳା, ମୁଁ ମଲେଇକି ଆଣିକି ରଖିଛି ବୋଲି କିଏ କହିଦେଲା ଆଉ।
ୟା କୋଉ ବିଲେ ହାବୁଡ଼ରେ ପଡ଼ିଲୁ ଲୋ ମଲେଇ? ତୁ ଯେମିତିକା ହେଇଛୁ, ତତେ କାଳେ ଚାଟି ଚୁଟି ସଫା କରିଦଉଥିବ ଲୋ। ହୟ ବାବୁ, ତମ ମାଇପକୁ ଟିକେ ଡାକିଲ, ମୁଁ ଦେଖିବି।
କାହିଁକି? ସିଏ କଣ ଶଳା ସିନେମା ନା ବାଇସ୍କୋପ? ଶଳା, ମୋ ମାଇପକୁ ତତେ କାହିଁକି ଦେଖେଇବି?
କାହିଁକି ନା ଆଜିକି 5 ମାସ ହେଲା ମୋ ମଲେଇ କାହା ସହ ପଳେଇଛି। ସେଇଥିପାଇଁ ଏଇଟା ହଉଛି ମୋର ଅଲଜିଆ ଅଭିଯାନ। ମୋ ମଲେଇକୁ ପାଇବା ପାଇଁ ମୁଁ ସମସ୍ତଙ୍କ ଘରେ ପଶି ପଶି ସମସ୍ତ ମାଇପ ମାନଙ୍କୁ ଚେକିଂ କରୁଛି।
ଯାଉନୁ, ଚେକିଂ କରିବୁ କାହାକୁ? ଶଳା, ମୋ ମାଇପକୁ ତୁ ଚେକିଂ କରିବୁ? ହେଠି ଚେକିଂ ଫେକିଂ ସବୁ ଛାଡେ ଶଳା, ନହେଲେ ଏଇତିଆ ବାଉଁଶ କିଳା ନ
କିଳା ନେଇଥିଲି, ହେ ତାକୁ ଓପାଡ଼ିକି ସାଇଡକି ଫୋପାଡ଼ି ଦେଇଛି। କଥା କଣ କି, ଆଇ ଜଣ ଘରେ ପଶୁ ପଶୁ ଗୋଟେ ସ୍ତ୍ରୀ ଲୋକ ଗୋଟେ ପଛ କରିକି ଠିଆ ହେଇଛି। ଠିକ ଦେଖିବାକୁ ଦିଟ ମୋ ମଲେଇ ଭଳିଆ। ମୁଁ ତ ଜାଣିଛି ମଲେଇର କୋଉ ଜାଗାରେ କୋଉ ଚିହ୍ନ ଅଛି। ଠିକ ତା ପିଠି ତଳ ବ୍ଲାଉଜ ତଳେ ଗୋଟେ କଳା ଯାଇଟେ ଅଛି।
ଏ ଶଳା।
ସିଧା ଚେକିଂ କରିବା ପାଇଁ ଷ୍ଟେପ ନେଲି। ପୁଣି ଆହୁରି ଷ୍ଟେପ ନେଲି। ଶଳା, ସକାଳୁ ସକାଳୁ ମୋ ପିଠି କୁଣ୍ଡେଇ ହଉଛି ବୋଲି ମୁଁ ଜାଣିନି।
ନାଇଁ।
ଷ୍ଟେପ ନେଇଗଲି। ଗୋଟିଏ ବଟମ ଖୋଲିଲି। ଶଳା, ଖୋଲୁ ଖୋଲୁ ସବୁତକ ବଟମ ଖୋଲି ପକେଇଲି।
ଏ ଶଳା।
ତାପରେ ତ ଯୋଉ ମାଡ଼। ଛାଡ଼। ସେ କଥା ଛାଡ଼। ତମ ମାଇପକୁ ଟିକେ ଡାକ, ମୁଁ ଦେଖିବି।
ତ ପୁଣି ତୋ ପିଠି କୁଣ୍ଡେଇ ହଉଛି?
ନା, ମୁଁ ତମ ମାଇପକୁ ଦେଖିବି।
ନାଇଁ।
ଏଇଠି ଲେମ୍ବୁ ପାଣି।
Yeah. Oh yeah. Oh yeah. Oh yeah. Oh yeah.
ନାଇଁ ନାଇଁ ନାଇଁ, ସେ କଥା କଣ କି, ଆମ ଛଣାରେ ଗୋଟେ କଣା ଅଛି, ସେଇଥିପାଇଁ ଲେମ୍ବୁଟା ଚିପୁଡ଼ିଲା ବେଳକୁ ମଞ୍ଜି ଦିଟା ଗଳି ପଡିଛି ବୋଧେ ଆଉ।
ଶଳା, ମଞ୍ଜି ତ ଏତେ ବଡ, ଲେମ୍ବୁ କେଡ଼େ ବଡ ହେଇଥିବ। ହୟ ବାବୁ, ତମ ମଞ୍ଜି ତ ଏତେ ବଡ, ତମ ଲେମ୍ବୁ ତ ପୁରା କଖାରୁ ଭଳିଆ ହେଇଥିବ।
ସେ ଶଳା, ସେ ସାଇଜ ଛୋଟ ବଡରୁ କଣ ମିଳିବ?
ଆଉ?
ଶଳା, ରସଟା କେମିତି ଲାଗିଲା କହ।
ଓ, ରସ ଖାଲି ବୋହି ପଡିକି ଷ୍ଟେଜ ତଳକୁ ପଳେଇଲାଣି। ତମ ରସ ଆମ ରସ ପୁରା ସମାନ। ଆଉ ତମ ଲେମ୍ବୁ ପାଣି ପିଇଲା ବେଳକୁ ଆମ ଲେମ୍ବୁ ପାଣି ପିଇଲା ଲାଗୁଛି ଆଉ।
ହଁ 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 ହଁ।
ଟେକ, ମୁଁ ଦେଖିବି।
ହେଇଠି। ଇଏ ମୋ ମୁହଁ ଦେଖିବାକୁ ଭାରି ଅସ୍ତବ୍ୟସ୍ତ ହେଇ ପଡିଲେଣି। କଣ ଦେଖେଇବି?
ସାଲି ମାଇକିନା, ସିଏ ଯେମିତି ଦେଖିବାକୁ ଯେମିତି ହଉଛି, ତୁ ସାଲି ମାଇକିନା ଦେଖେଇବାକୁ ସେମିତି ହଉଛି। ଶଳା, ଦେଖା ଦେଖି କିଛି ହେଇପାରିବନି। ତୋତେ କହିଲି ଭିତରକୁ ଯା, ଭିତରକୁ ଚାଲେ।
ନା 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 ନା, ମୁଁ ତା ଭିତରକୁ ଯିବାକୁ ଦେବିନି। ଇଏ ମୋ ମଲେଇ କି ନାଇଁ ମୁଁ ଜାଣିବି ନା।
ହଁ, ତୁ ଜାଣିବୁ ବାପା। ଏ ତା ଫିଗରଟା ଯଦି ମଲେଇ ସାଙ୍ଗରେ ମିଶିଯିବ, ମାନେ ତୋ ସ୍ତ୍ରୀ ମଲେଇ ସାଙ୍ଗରେ, ସିଏ କଣ ବାପା ତୋ ସ୍ତ୍ରୀ ହେଇଯିବ? ଆବେ, ଏକା ଚେହେରାର ଅନେକ ମଣିଷ ବୁଲୁଛନ୍ତି, ତୋ ମାଇପ ମଲେଇ ବୋଲି ତୁ ଶଳାଟି ଜାଣିବୁ କେମିତି?
ଖୋଲିବା, ପଛପଟ ବ୍ଲାଉଜ ହୁକ ଖୋଲିବା।
ନା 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 ନା, ସେସବୁ କିଛି ଆବଶ୍ୟକ ନାହିଁ।
ଆଉ?
ମୁଁ ଆଗୁଆ।
ଏଇ ମୋ ପଛରେ, ମାନେ ପିଠିରେ, ଆଉ କୋଉଠି ନୁହଁ, ଗୋଟେ ଛୋଟ କଳା ଯାଇଟେ ଅଛି।
ସେ ଶଳି ମାଇକିନା ଇଏ ଏମିତି ରେଡୁଅ, ଇଏ ବନ୍ଦ କଲେ ବି ବାଜୁଛି।
ରାଗୁଛ କାହିଁକି?
ଶଳା, ଇଏ ଏମିତି ରେଡୁଅ, ବନ୍ଦ କଲେ ବି ବାଜୁଛି। ତୋତେ କହିଲି ପରା ଭିତରକୁ ଯା।
ନା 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 ନା, ତା ଭିତରକୁ ଯିବାକୁ ଦେବିନି। ଆର କଟି ଠାଣି ବାଣି ସବୁ ମଲେଇ ପରା ଲାଗୁଛି।
ତୋତେ କହିଲି ପରା ଭିତରକୁ ଯା। ତୋତେ କହିଲି ଭିତରକୁ ଯା।
ଏ ରହିଯା, ଚାଲି ଯାଉଛ କୁଆଡେ? ଚିହ୍ନା ଦିଅ, ମୁହଁ ଦେଖା, ତମକୁ ମୋ ରାଣ। ଏ ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ। ଆରେ ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଭୁଲିଛି, ଭଲ ପାଇ କିଏ କାହାକୁ ଭୁଲିଛି, ନିଜକୁ ପଚାରି ଦେଖ, ଏ ଆଉ ଥରେ ବୁଲି ଦେଖ। ଆରେ ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ। ଆରେ ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଭୁଲିଛି, ଭଲ ପାଇ କିଏ କାହାକୁ ଭୁଲିଛି, ନିଜକୁ ପଚାରି ଦେଖ, ଆଉ ଥରେ ବୁଲି ଦେଖ। ମଲେଇ, ମୋ ମଲେଇ ଲୋ, କୋଉଠି ଥିଲୁ ଲୋ ମଲେଇ?
ଶଳା ଅଜାଗାକୁ ମାଇଲା ବେ।
ମଲେଇ ଲୋ।
ଅଜାଗାକୁ ମାଇଲା।
ମଲେଇ।
ରହ ଶଳା, ପୋଲିସ ବାବୁ ପାଖକୁ ମୁଁ ଟିକେ ଫୋନଟା କରୁଛି।
Yeah.
ରହ ଶଳା, ମୋ ଘର ଭିତରେ ପଶି ପୁଣି ମୋ ସ୍ତ୍ରୀ କି ଗେଲ କରୁଛି ଶଳା ଶୀତ ରାତ। ହ୍ୟାଲୋ ସାରେ, କୋଉଠି ଅଛନ୍ତି ସାର୍? ସାର୍, ଜଲ୍ଦି ଆସନ୍ତୁ ସାର୍, ମୋ ଘର ଭିତରେ ପଶିକି ଜଣେ ଖୁମ୍ପି ସାରିଲାଣି ମୋ ସ୍ତ୍ରୀ।
Come on now.
Sir, ଆସନ୍ତୁ ଜଲ୍ଦି, କୋଉଠି ଅଛନ୍ତି ସାର୍, ଜଲ୍ଦି ଆସନ୍ତୁ।
ଏ ଇଏ ମୋ ମାଇପ ମଲେଇ।
ନାଇଁ ବେ, ସିଏ ମୋ ମାଇପ ମଲେଇ।
ନାଇଁ, ମୋ ମାଇପ ମଲେଇ।
ନାଇଁ, ମୋ ମାଇପ ମଲେଇ।
ନାଇଁ, ମୋ ମାଇପ ମଲେଇ।
ନାଇଁ, ମୋ ମାଇପ ମଲେଇ।
ଏ ଯୋଗଣିଖିଆ କଲା ଷଣ୍ଢୁଆ ମରଦ ଦେଖେଇ ହଉଛ, ଏମିତି କାହିଁ ଝଗଡ଼ା କରୁଛ? ମତେ ଜମା ଭଲ ଲାଗୁନି ଝଗଡ଼ା କଲାଠାରୁ। ସେ କଥା କଣ କି, ତାଙ୍କର କିଛି ଦୋଷ ନାହିଁ।
ନାଇଁ, ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ନାଇଁ ନାଇଁ, ସବୁ ଦୋଷ ମୋର।
ହଁ। ହଁ।
ମୁଁ ପରା ତାଙ୍କୁ ଛାଡି ତମ ସାଙ୍ଗରେ ପଳେଇ ଆସିଲି।
ହଁ।
ତାହେଲେ ଏବେ ଚାଲ, ଆମେ ଆମ ଘରକୁ ପଳେଇବା।
ହଉ।
ନାଇଁ ବେ ଶଳା, ମୋ ମଲେଇ ମୋ ଘରେ ରହିବ।
ଆଉ ମୋ ମଲେଇ ମୋ ଘରେ ରହିବ।
ନାଇଁ ବେ, ମୋ ମଲେଇ ମୋ ଘରେ ରହିବ।
ଓହୋ, ରୁହ ରୁହ, ଆଉ ଝଗଡ଼ା କରନି।
ନାଇଁ।
ହଁ, ମୁଁ ଗୋଟେ କଥା ଭାବୁଛି।
ଭାବୁନ।
ଆଚ୍ଛା, ମୁଁ ଯଦି 50-50 ହେଇଯାଏ? ଆଶ୍ଚର୍ଯ୍ୟ ହୁଅନି।
ଆଉ?
ଏଇ ଯୋଉ ଯାଜ୍ଞସେନୀ, ସିଏ ତ ପୁଣି ପାଞ୍ଚ ଭାଗ ହେଇଥିଲେ ନା ନାଇଁ?
ହଁ। ହଁ।
ତାଙ୍କର ପାଞ୍ଚ ପାଞ୍ଚଟା ସ୍ୱାମୀ ଥିଲେ।
ହଁ।
ଆଉ ମୁଁ ତ କହୁଛି ମୁଁ ଜମା ଦି ଭାଗ ହେବି। 6 ମାସ ତମ ପାଖରେ, ଆଉ 6 ମାସ ତାଙ୍କ ପାଖରେ।
ଓ, ତୁ କଣ କଟା ତଳ ଜମି ବେ? ରବି ଫସଲ ତାର, ଖରିଫ ଫସଲ ମୋର।
ନା ନା, ମୁଁ ଜମି ନୁହଁ।
ଆଉ? ଆଉ?
ମୁଁ ହଉଛି ଯାଜ୍ଞସେନୀ।
ମୁଁ ଗାଣ୍ଡିବଧାରୀ। ହଉ, ମୁଁ ତମ ପ୍ରସ୍ତାବରେ ରାଜି।
ଶଳା, ମୁଁ ବି ପ୍ରସ୍ତାବରେ ରାଜି। ଏଇଠି ବାପା, ମୋ ପାଖରେ ମଲେଇ 5 ମାସ ରହିଲାଣି।
ହଁ।
ହେଲା, ମୁଁ ମୋ ଆଉ ଗୋଟେ ମାସ, 6 ମାସ, 6 ମାସ ତୁଟିଛି ମୋର, ଆଉ ଗୋଟେ ମାସ ମୁଁ ବୁଲା ପାଖରେ ଛାଡ଼ିବି।
ହଁ।
ଏ ବୁଲା ପାଖରେ ଛାଡ଼ିବି। ତୋ କଥାରେ ମୁଁ ରାଜି।
ରାଜି ତ?
ହଁ।
ହଉ, ମୁଁ ଯାଉଛି। ଯଦି ଏଇ 6 ମାସିଆ ପାଳି ଭିତରେ ଯାଜ୍ଞସେନୀ ମ୍ୟାଡମଙ୍କର କିଛି ଅସୁବିଧା ହୁଏ, ମାନେ ବାନ୍ତି ଓକାର ହୁଏ।
ହଁ। ହଁ। ଆରେ, ବାନ୍ତି ପୁଣି କାହିଁକି ହବ?
ବାନ୍ତି ମାନେ ବୁଝିପାରୁନୁ?
କଣ?
ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଛୁଆ ପିଲା। ଯଦି ହେଲା ତୋ ଘରେ କରିବି ଠିଆ ପାଲା। ହଉ, ମୁଁ ଯାଉଛି। ଯଦି କିଛି ଅସୁବିଧା ହୁଏ ତାହେଲେ ଜମି ନେବି, ହେଲେ ଫସଲ ନେବିନି। ଯାଉ ସଡୁ ଭାଇ, ବାଏ। ମଲେଇ, ବାଏ।
ହଁ। ବାଏ।
ହଇରେ ଶଳା, ଶଳା ଫତେଗଡ଼କୁ ଫୋନ କରିଥିଲି ମୋ ଭଜ ଓଜାକୁ, ହେଲା ମୋ ଭଜ ଓଜା ଆସିବ ତ, ଏଇଟା ଆସିବ ବୋଧେ। ଓ ସାର୍ ତ ଆସିଲେଣି।
ବାବୁ କିଏ?
ମୁଁ ଆଜ୍ଞା ସାର୍, ନମସ୍କାର।
ନମସ୍କାର, ନମସ୍କାର। ଥାନାକୁ ଫୋନ କରିଥିଲ, ତମ ସ୍ତ୍ରୀକୁ କିଏ ହଇରାଣ କରୁଥିଲା?
ନାଇଁ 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 ସାର୍, ସେ ପା ମୋ ଘଇତା।
ଆଉ ଏ କିଏ?
ସିଏ ବି ମୋର ଆଉ ଗୋଟେ ଘଇତା।
କେତେ ଜଣ ଘଇତା କିଲୋ?
ବେଶୀ ନୁହଁ ସାର୍, ଜମାରୁ ଦୁଇଟା ଘଇତା।
ଶଳା, ତମ ମାନଙ୍କ ପାଇଁକା ଆମ ଫତେଗଡ଼ ଥାନା ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି। ଏଠି କି ପାଲା ଲଗେଇଛ ବେ?
ନାଇଁ ସାରେ, ମୁଁ ଏଇଠି ସାରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ତୋ ପାଇଁ ଆଣିଛି ମୁଁ ତ ଷଣ୍ଢର।
ଶଳା, କଣ କହିଲୁ ବେ?
ଷଣ୍ଢର।